ମତ ଆସିଛି ଦର୍ଶକ ବନ୍ଧୁ, କେରଳର ବିଧାନସଭା ଯାହାକୁ ଅପେକ୍ଷା ଥିଲା, କେଉଁ ଦଳକୁ କେତେ ମିଳିବାର ସମ୍ଭାବନା ଆମେ ଆପଣଙ୍କୁ ଦେଖାଉଛୁ।
ପାର୍ଟି।
ଇଏ ହେଉଛି ସେଇ ପୂର୍ବାନୁମାନ, ବର୍ତ୍ତମାନ ସମୟର ବଡ଼ ଖବର। ୟୁଡିଏଫ 70ରୁ 80 ଆସନ ପାଇପାରେ, ଏନଡିଏ ଦେଖିବା କି 0ରୁ 4ଟି ଆସନ ମିଳିପାରେ ଏନଡିଏ କୁ ଏବଂ ଅନ୍ୟାନ୍ୟ ଖାତା ଖୋଲି ନ ପାରନ୍ତି। ଅର୍ଥାତ୍ ଯୋଉ ଆକଳନ, ଯୋଉ ପୂର୍ବାନୁମାନ କରାଯାଉଥିଲା, ପ୍ରକୃତରେ ତାହା କଣ କେରଳରେ ଦେଖିବାକୁ ମିଳିପାରେ କି? ବୁଥ ବାହୁଡ଼ା ମତ କଣ ସତ ହେବ କି? ଏକଜିଟ୍ ପୋଲ କଣ ଏକ୍ଜାକ୍ଟ ହେବ କି?
ନିଶ୍ଚିତ ଭାବରେ ନେଟୱାର୍କ 18 ତରଫରୁ ହୋଇଥିବା ସର୍ଭେର ରିପୋର୍ଟ ସାମ୍ନାକୁ ଆସିଛି। ଅର୍ଥାৎ ଏଲଡିଏଫ୍ 58ରୁ 68 ଆସନ ପାଇବାର ସମ୍ଭାବନା ରହିଥିବା କଥା ବୁଥ ବାହୁଡ଼ା ମତରୁ ସାମ୍ନାକୁ ଆସିଛି ଏବଂ ୟୁଡିଏଫ୍ 70ରୁ 80 ଆସନ ପାଇପାରେ, ଏନଡିଏ କିନ୍ତୁ ଚାରିଟି ଆସନ ଭିତରେ ହିଁ ସୀମିତ ରହିପାରେ। ଏକଥା ବର୍ତ୍ତମାନ ନେଟୱାର୍କ 18 କରିଥିବା ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲରୁ ଏ ରିପୋର୍ଟ ସାମ୍ନାକୁ ଆସୁଛି। ହଁ।
ନେଟୱାର୍କ 18 ର ବୁଥ ବାହୁଡ଼ା ମତ ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଖବର ବୋଲି କୁହାଯାଇ ପାରିବ, କାହିଁକି ନା କଂଗ୍ରେସ ଦେଖିବା କି କେରଳକୁ ନେଇକି ଯୋଉ ଅଙ୍କ କଷିଥିଲା ଲଲାଟେନ୍ଦୁ ବାବୁ, ଇଏ ଯେତେବେଳେ ଗୋଟେ ନିରାଶ ଭିତରେ ଗୋଟେ ଆଶାର ଖବର ଆପଣଙ୍କ ପାଇଁ ଗୋଟେ କହିପାରିବା କେରଳ ହୋଇପାରେ କି? କାହିଁକି ନା କେରଳ ପାଇଁ ଆପଣ ପୁରା ଏକଦମ ଜି ଜାଲ ଲଗାଇ ଦେଇଥିଲେ, ପ୍ରକୃତରେ କଣ କଂଗ୍ରେସ ଆସୁଛି କେରଳରେ?
ଦେଖନ୍ତୁ, କେରଳରେ ୟୁଡିଏଫ୍ ଏବଂ ଏଲଡିଏଫ୍ ଭିତରେ ପ୍ରତ୍ୟେକ ନିର୍ବାଚନରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥାଏ ଏବଂ ଆଜି ଆପଣଙ୍କର ଯେଉଁ ସ୍କ୍ରିନ୍ରେ ବୁଥ ବାହୁଡ଼ା ମତ ଦେଖାଉଛନ୍ତି, ଆମେ ସେଥିରେ ଅତ୍ୟଧିକ ଖୁସି ହେବାର ନାହିଁ, କାହିଁକି ନା ଆମେ କୌଣସି ଏକଜିଟ୍ ପୋଲ୍ ଉପରେ ବିଶ୍ୱାସ କରୁନାହୁଁ। ଏକଜିଟ୍ ପୋଲ୍ ହୁଏତ ଭୁଲ ହେଇପାରେ, ଏବେ ଅତୀତରେ ଭୁଲ ହେଇଛି। ଆମର ଅନୁମାନ ଯେ କଂଗ୍ରେସ ସେଠାରେ ସର୍ବନିମ୍ନ 85ରୁ ଅଧିକା ଆସନ ପାଇବ।
ଆଚ୍ଛା, ଏ ସଂଖ୍ୟା ଆହୁରି ବଢିପାରେ। ଚିତ୍ତରଞ୍ଜନ ମହାପାତ୍ର ବରିଷ୍ଠ ସାମ୍ବାଦିକ ଯୋଡ଼ିଲେଣି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କେରଳର ଏ ବୁଥ ବାହୁଡ଼ା ମତକୁ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଆନାଲିସିସ୍ କରିବେ? ଆଉ କିଛି ସମୟ ପରେ ଅନ୍ୟ ରାଜ୍ୟରେ ମଧ୍ୟ ଆସିଯିବ ଏକଜିଟ୍ ପୋଲ, ତାହା ମଧ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ପ୍ରଥମେ କୁହନ୍ତୁ କେରଳର ଚିତ୍ରକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କେରଳ ଗୋଟିଏ ରାଜ୍ୟ ଯେଉଁଠିକି 1980 ମସିହା ପରଠାରୁ ପ୍ରତିଥରିକ ୟୁଡିଏଫ୍ ଏବଂ ଏଲଡିଏଫ୍ ଭିତରେ ପାଳି ଶାସନ ହେଉଥିଲା ଏବଂ ଆପଣ ଲକ୍ଷ୍ୟ କରିବେ ଯେଉଁ ପାଳି ଶାସନ ହେଉଥିଲା, କେରଳରେ ଗଣତାନ୍ତ୍ରିକ ପ୍ରକ୍ରିୟାଟା ଟିକିଏ ସୁଦୃଢ଼ ବୋଲିକି ଆମେ ଯାହା ଦୂରରୁ ଅବଲୋକନ କରୁଛୁ। ଏଇଥିପାଇଁ ସୁଦୃଢ଼, କଂଗ୍ରେସ ସହିତ ଯେଉଁ ଅନ୍ୟ ସହଯୋଗୀ ଦଳମାନେ ଅଛନ୍ତି ସେମାନେ ମଧ୍ୟ ବାମପନ୍ଥୀ ଚିନ୍ତାଧାରାର ପର୍ଯ୍ୟବେସିତ। ଠିକ୍ ସେଇଭଳି ଭାବରେ ଏଲଡିଏଫ୍ ଯଦି ବା ସମ୍ପୂର୍ଣ୍ଣ ମାର୍କ୍ସିଷ୍ଟ ବା ସିପିଆଇ ସହିତ ମିଳିତ ଭାବରେ ଅଛନ୍ତି, ଏହା ନୁହେଁ ଯେ ୟୁଡିଏଫ୍ ସାଙ୍ଗରେ କମ୍ୟୁନିଷ୍ଟ ଚିନ୍ତାଧାରାର ନେତାମାନେ ନାହାନ୍ତି ବୋଲି। ୟୁଡିଏଫ୍ରେ ମଧ୍ୟ ଗୋଟିଏ ମେଣ୍ଟ, ତାହା ଏକ ଯଦି ବା କଂଗ୍ରେସ ସେଥିରେ ମାନେ କ'ଣ ବଡ଼ ଭାଇ ପଣିଆ ରଖିଛନ୍ତି ବା ବୃହତ ଅଂଶ ରଖୁଛନ୍ତି। ତେଣୁ ପ୍ରଥମ ଥରିକ ଯେଉଁଟାକି ଗଲା 2021ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଏଲଡିଏଫ୍ କଣ୍ଟିନ୍ୟୁଅସଲି ସେକେଣ୍ଡ ଥର ପାଇଁ ଆସିଥିଲା, ଯାହା ଇତିହାସ 40 ବର୍ଷର ଇତିହାସକୁ ଗୋଟେ ପରିବର୍ତ୍ତନ କରିଥିଲା। ଆଣ୍ଟି ଇନକମ୍ବାସି ଫ୍ୟାକ୍ଟର ଯାହାକୁ ଆମେ କହୁଛେ, ସତ୍ତା ବିରୋଧରେ ଭୋଟ, ସତ୍ତା ବିରୋଧରେ ଭୋଟ ହେବା ସ୍ୱାଭାବିକ ଭାବରେ ରହିବ।
ପ୍ରକୃତରେ ଏଇ ସଂଖ୍ୟା ଶ୍ରୀଯୁକ୍ତ ମହାପାତ୍ର ମୁଁ ଫେରୁଛି, କିନ୍ତୁ ତେଜେଶ୍ୱର ବାବୁଙ୍କ ପ୍ରତିକ୍ରିୟା ନେବି। ତେଜେଶ୍ୱର ବାବୁ, ଆପଣ ପଶ୍ଚିମବଙ୍ଗ ପାଇଁ ବହୁତ ଅଙ୍କ କଷିଛନ୍ତି, ଏକଦମ କାଲକୁଲେସନ କରିଛନ୍ତି, ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କ ଠିକ ହୋଇପାରେ କି ଭୁଲ ହୋଇପାରେ, ତ ମେ 4ରେ ରେଜଲ୍ଟ ଦିନ ସ୍ପଷ୍ଟ ହେବ। କିନ୍ତୁ କେରଳ ପାଇଁ ଆପଣ ଯୋଉ ଅଙ୍କ କଷିଛନ୍ତି, କୋଉଠି ଟିକେ ଆପଣଙ୍କର ମିଷ୍ଟେକ୍ ରହିଗଲା କି? ବୁଥ ବାହୁଡ଼ା ମତ ଯଦିଓ ସଠିକ ନୁହେଁ, ମେ 4ରେ ସ୍ପଷ୍ଟ ରେଜଲ୍ଟ ଆସିବ, କିନ୍ତୁ କେରଳ ପାଇଁ ଆପଣ ମଧ୍ୟ କିଛି କମ କସରତ କରିନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଏଠି କହିଦେବି, ଯୋଉ 5ଟା ରାଜ୍ୟରେ ନିର୍ବାଚନ ହେଉଥିଲା, ଆମେ 4ଟା ରାଜ୍ୟରେ ସରକାର କରିବାକୁ ଯାଉଛୁ। ଆମେ ପଶ୍ଚିମବଙ୍ଗରେ ସରକାର କରୁଛୁ, ଆମେ ଆସାମରେ ସରକାର କରୁଛୁ, ଆମେ ପଣ୍ଡିଚେରୀରେ ସରକାର କରୁଛୁ ଏବଂ ଆମେ ତାମିଲନାଡୁରେ ଏନଡିଏର ସରକାର ହେବାକୁ ଯାଉଛି। ଏକଥା ଲେଖିକି ରଖନ୍ତୁ, 4 ତାରିଖ ଦିନ ଏ କଥା ପ୍ରତିଫଳିତ ହେବ।
ହଁ,
କେରଳରେ ଆମେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ପୋଜିସନରେ ରହିବୁ, ଏ କଥା ଆପଣଙ୍କୁ ମୁଁ କହି ରଖେ। ଆମେ ହୁଏତ ସରକାର ଗଠନ ନ କରିପାରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତିକି ଆସନ ଜିତିବ ସିଏ ହିଁ ନିର୍ଣ୍ଣାୟକ ଭୂମିକା ନେବ ଏବଂ କେରଳରେ ଗୋଟେ ନୂଆ ଭୋଟିଂ ପରସେଣ୍ଟେଜ, ଆମର ଲକ୍ଷ୍ୟ ନଥିଲା କେରଳରେ ଜିତିବା, ମାନେ କେରଳରେ କିନ୍ତୁ ଆମର ଯୋଉ ଭୋଟିଂ ପରସେଣ୍ଟେଜ ନିଶ୍ଚିତ ଭାବରେ ବଢିବ, କେରଳରେ ଆମ ଆସନ ସଂଖ୍ୟା ବଢିବ।
ଆଚ୍ଛା, କେତେ ସିଟ୍ ଆପଣ ପାଇବେ ବୋଲି ଆକଳନ କରୁଛନ୍ତି ତେଜେଶ୍ୱର ବାବୁ?
ଆଜ୍ଞା, ଆଉଥରେ ଶୁଣିପାରିଲେନି ସ୍ୱାଗତିକା?
କେରଳରେ ଆପଣ କେତେ ସିଟ୍ ପାଇବେ ବୋଲି ଆକଳନ କରୁଛନ୍ତି, ଆପଣଙ୍କର କଣ ଅନୁମାନ ଅଛି?
ନାଇଁ, କେରଳରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି ଯେ ଆମେ ଏଇଟା କହିବାଟା କେରଳ ବିଷୟରେ ପର୍ଟିକୁଲାରଲି ଆମେ କହିବା ଠିକ ହବ ନାହିଁ, କିନ୍ତୁ କେରଳରେ ମୁଁ ଏତିକି କହିବି ଯେ ଭୋଟିଂ ପରସେଣ୍ଟେଜ ବଢିବ ଏବଂ ଆମେ ଗୋଟେ ନିର୍ଣ୍ଣାୟକ ସଂଖ୍ୟା ଆମକୁ ଗୋଟେ ମିଳିବ।
ଓକେ।
କିନ୍ତୁ ଆମେ 5ଟାରୁ 4ଟା ଜାଗାରେ ଆମେ ସରକାର କରିବୁ। କେରଳରେ ଆମେ ସରକାର କରିବୁ ଏ କଥା ଆମେ ବିଲକୁଲ କହିନଥିଲୁ ବି, ଆଜି ବି କହୁନାହୁଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି, ପୁଣି ଥରେ ଦର୍ଶକ ବନ୍ଧୁ ଆମେ ଜଣାଇବାକୁ ଚାହିଁବୁ, ନେଟୱାର୍କ 18ର ଯେଉଁ ସର୍ଭେ ହୋଇଥିଲା ବା ବୁଥ୍ ବାହୁଡ଼ା ମତ ସଂଗ୍ରହ କରାଯାଇଥିଲା, କେରଳ ବିଧାନସଭା ଯେଉଁ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି, ପୁଣି ଥରେ ଆପଣଙ୍କ ଟିଭି ସ୍କ୍ରିନ୍ ଦେଖିପାରୁଥିବେ ଯେ ଏଲଡିଏଫ୍ 58ରୁ 68 ଆସନ ପାଇପାରନ୍ତି ଏବଂ ୟୁଡିଏଫ୍ ବା କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ୟୁଡିଏଫ୍ 70ରୁ 80ଟି ଆସନ ପାଇପାରେ। ଏଭଳି ଭାବରେ ମତ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି ଏବଂ ଏନଡିଏ ଚାରିଟି ଭିତରେ ହିଁ ସୀମିତ ହୋଇପାରେ। କିନ୍ତୁ ତେଜସ୍ୱୀ ବାବୁ ଯେଉଁ କଥା କହୁଥିଲେ ଯେ କେରଳ ଉପରେ ତାଙ୍କର କୌଣସି ଫୋକସ୍ ନଥିଲା, ଫୋକସ୍ ରହିଥିଲା ବାକି ଚାରିଟି ରାଜ୍ୟସଭା ଆଉ ବାକି ଚାରିଟି ବିଧାନସଭା ନିର୍ବାଚନ ଉପରେ ଏବଂ ସେ ଚାରିଟି ବିଧାନସଭା ନିର୍ବାଚନ ଉପରେ ମଧ୍ୟ ଫୋକସ୍ ଯେହେତୁ ରହିଥିଲା, କେରଳ ହୁଏତ ହାତରୁ ଗଲେ କୌଣସି ଦୁଃଖ ନାହିଁ, ଏକଥା ମଧ୍ୟ ତାଙ୍କର ଆଭାସରୁ ମିଳୁଛି। କିନ୍ତୁ ବଡ଼ କଥା ହେଲା ଯେ ଆଉ ଅଳ୍ପ ସମୟ ପରେ ବାକି ରାଜ୍ୟଗୁଡ଼ିକର ମଧ୍ୟ ବିଧାନସଭା ନିର୍ବାଚନର ଯେଉଁ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିବ ଏବଂ ଏହି ମତ କାହା ସପକ୍ଷରେ ଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଏକଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ଫରକ ଅନେକ ରହିଥାଏ। ବିଗତ ଦିନରେ ମଧ୍ୟ ଏକଜିଟ୍ ପୋଲ୍ ସତ ହୋଇନାହିଁ ଏବଂ ଯାହାକୁ ମଧ୍ୟ ହଁ।
କିନ୍ତୁ ଯୋଉ କଥା ତେଜସ୍ୱୀ ବାବୁ କହୁଥିଲେ, ଚାରୋଟି ରାଜ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ଏକଦମ କନଫିଡେଣ୍ଟ, କିନ୍ତୁ କେରଳକୁ ନେଇକି ତାଙ୍କର ଆଶା ନଥିଲା। ହୁଏତ ଆଉ କିଛି ସମୟ ପରେ ଆସିଯିବ ଅନ୍ୟ ରାଜ୍ୟର ବୁଥ ବାହୁଡ଼ା ମତ, ତାହା ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ୟାର ଭିତରେ କେରଳର କଣ ହୋଇପାରେ ବୁଥ ବାହୁଡ଼ା ମତ, ତାହାକୁ ଆମେ ଆପଣଙ୍କୁ ମେଗା ଏକ୍ଜିଟ୍ ପୋଲର ଏ ଆକଳନ ଆମେ କରିପାରିବା। ଏଲଡିଏଫ୍ କୁ 58ରୁ 68ଟି ଆସନ ମିଳିବାର ସମ୍ଭାବନା ରହିଛି, ୟୁଡିଏଫ୍ କୁ ମିଳିପାରେ 70ରୁ 80ଟି ଆସନ, ଏନଡିଏ କୁ 0ରୁ 4ଟି ଆସନ ମିଳିପାରେ, ଅନ୍ୟାନ୍ୟ ଖାତା ଖୋଲି ନ ପାରନ୍ତି। କିନ୍ତୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆମେ ଦେଖିଲୁ ପାଞ୍ଚଟି ରାଜ୍ୟ କଥା କହିବା, ଆମେ ଦେଖିଲୁ ମହିଳା ଭୋଟରଙ୍କ ହାତରେ କ୍ଷମତାର ଚାବିକାଠି, ନଗଦ ଟଙ୍କାରେ ଭୋଟ ମିଳୁଛି ଏବଂ ତାପରେ ମହିଳା ଭୋଟରଙ୍କ ପାଇଁ ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ କରାଯାଇଛି ପଶ୍ଚିମବଙ୍ଗଠୁ ନେଇକି କେରଳ ପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି ମହିଳା ଭୋଟର ଏଥର ଗୋଟେ ନିର୍ଣ୍ଣାୟକ ହୋଇପାରନ୍ତି କି?
ଶୁଣନ୍ତୁ, ଆମେ କହିବା ମହିଳା ଭୋଟର ନିର୍ଣ୍ଣାୟକ ହେବ, ଆମେ କହିବା ସଂଖ୍ୟାଲଘୁଙ୍କ ଭୋଟର ନିର୍ଣ୍ଣାୟକ ହେବ, ଆମେ କହିବା ହିନ୍ଦୁଙ୍କ ଭୋଟର ନିର୍ଣ୍ଣାୟକ ହେବ। ଇଏ କେବଳ ଆମର ଆକଳନ ବା ଆଲୋଚନାର ଗୋଟିଏ ଗୋଟିଏ ଧାରା ବା ଉପଧାରା। ବାସ୍ତବରେ କେଉଁ ସରକାର ଭଲ କାମ କରୁଛନ୍ତି, କେଉଁ ସରକାରଙ୍କର ନେତା ବା କେଉଁ ଦଳର ନେତା ତାଙ୍କର ବିଚାରଧାରା ଠିକ୍ ରଖୁଛନ୍ତି ବା ନିରପେକ୍ଷ ରଖୁଛନ୍ତି ଏବଂ ଭୋଟରଙ୍କ ପ୍ରତି ସମ୍ବେଦନଶୀଳ ରହୁଛନ୍ତି, ତାହା ସବୁଠାରୁ ପ୍ରଣିଧାନ ଯୋଗ୍ୟ। ସେ କଥାକୁ ବର୍ତ୍ତମାନ ଆଉ ଆଲୋଚନାର ବିଷୟବସ୍ତୁ ହେଉନାହିଁ ଗଣମାଧ୍ୟମ ପାଇଁ ବା ରାଜନୈତିକ ଦଳ ପାଇଁ।
ଓକେ, ହଁ,
ମୁଖ୍ୟ ପ୍ରସଙ୍ଗଟି ହେଉଛି ଯେ ଯେହେତୁ କେରଳ ଏକ ଶିକ୍ଷିତ ରାଜ୍ୟ, ଏକ ଉନ୍ନତ ରାଜ୍ୟ, ଏକ ବିକାଶଶୀଳ ରାଜ୍ୟ, ସେ ରାଜ୍ୟର ଜନତା ଅନ୍ୟ ରାଜ୍ୟର ଜନତାଙ୍କ ଠାରୁ ବହୁ ଗୁଣରେ ଅଲଗା ଏଇଥିପାଇଁ ଯେ ସେ ରାଜ୍ୟରେ ଶିକ୍ଷିତ ବା ସାକ୍ଷର ହାର ଅଧିକ।
ଓକେ, ନିଶ୍ଚିତ ଭାବରେ ପୁଣି ଥରେ କହିବାକୁ ଚାହେଁ ଦର୍ଶକ ବନ୍ଧୁ, କେରଳରେ ଏଥର ଚମକାଇଲା ଏକଜିଟ୍ ପୋଲ୍।
ସେମାନେ ଗଣତନ୍ତ୍ର କ'ଣ, ସେମାନେ ଗଣତନ୍ତ୍ର କ'ଣ ଜାଣନ୍ତି ଭଲ ଭାବରେ।
ୟୁଡିଏଫ୍କୁ 70ରୁ 80 ଆସନ ମିଳିବା ଆକଳନ କରାଯାଉଛି। ନେଟୱାର୍କ 18 ଏବଂ ଭୋଟ ଭାଇଭର ଆକଳନ ବା ଯେଉଁ ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଛି ଯେ 10 ବର୍ଷ ପରେ ପୁଣି ୟୁଡିଏଫ୍ ସରକାରକୁ ଫେରିପାରେ, ଏଭଳି କିଛି ସଂକେତ ଆସୁଛି ବୁଥ ବାହୁଡ଼ା ମତରୁ। ଲଲାଟେନ୍ଦୁ ବାବୁ ରହିଛନ୍ତି ଲଗାତାର ଭାବରେ, ଜାଣିବାକୁ ଚାହିଁବା ଯେ କେରଳର ଯେଉଁ ଏକଜିଟ୍ ପୋଲ୍ ଯାହା ସଂଖ୍ୟା ଆସୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, କେରଳରେ ଚିତ୍ତରଞ୍ଜନ ଭାଇ କହିଲା ଭଳିଆ ସବୁବେଳେ ଗୋଟେ ଏଲଡିଏଫ୍ ୟୁଡିଏଫ୍ ଭିତରେ ଗୋଟେ ପାୱାର ଚେଞ୍ଜ ହେଇଥାଏ।
ହଁ,
ପ୍ରଥମ ଥର ପାଇଁ ଦୁଇଥର ସେମାନେ ଆସିଥିଲେ ଲଗାତାର।
ଓକେ,
ତେଣୁ ଆମ କଂଗ୍ରେସ ସେଥିରେ ବହୁତ ନିଶ୍ଚିତ ଭାବରେ ନିରାଶ ହେଇଥିଲା। କିନ୍ତୁ ଏଥରକ କଂଗ୍ରେସ ତାର ସମସ୍ତ ରଣନୀତିକି ଠିକ୍ଠାକ୍ ଭାବରେ ଆଗେଇ ନେଇଥିଲା ଏବଂ ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ କେରଳରେ ଏକ ଶିକ୍ଷିତ ରାଜ୍ୟ ଏବଂ ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନେ
ନାଇଁ, କେରଳରେ କଂଗ୍ରେସ ମଧ୍ୟ ଗଲାଥରକ ମେମ୍ବର ଅଫ ପାର୍ଲାମେଣ୍ଟ ନିର୍ବାଚନରେ, ଲୋକସଭା
ଲଲାଟେନ୍ଦୁ ବାବୁ, କେରଳ ପାଇଁ କି କଂଗ୍ରେସ ଯୋଉ ଅଙ୍କ କଷିଥିଲା, ଯୋଉ ଷ୍ଟ୍ରାଟେଜି କରିଥିଲା, ବାକି ଅନ୍ୟ
ବହୁତ ଭଲ
ନିର୍ବାଚନରେ
ରାଜ୍ୟରେ ଆପଣ
କରିଥିଲା।
ଭଲ କରିଥିଲା।
କାହିଁକି କରିନାହାନ୍ତି? ଲଲାଟେନ୍ଦୁ ବାବୁ, ଟିକେ ଦର୍ଶକମାନଙ୍କୁ କହିବେ କି? ଅନେକ ଲୋକ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଯଦି କେରଳକୁ ଏତେ ସିରିୟସ ନେଇଥିଲେ, ଅନ୍ୟ ରାଜ୍ୟରେ ଆମେ କଂଗ୍ରେସକୁ ସେମିତି ସିରିୟସ ମୁଡରେ ଦେଖିବାକୁ ମିଳିନଥିଲା।
ଟିକେ
ଯଦିଓ ଆସାମରେ ଗୋଟେ ଭଲ ଫାଇଟ୍ ହେବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁରେ ଆମେ ସେମିତି ଦେଖିବାକୁ ପାଇଲୁ ନାହିଁ।
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭୁଲ କଥା ତଥ୍ୟ ଯେ ଆମେ ଅନ୍ୟ ରାଜ୍ୟ ପାଇଁ ସିରିୟସ୍ ନଥିଲୁ। ଆମେ ତାମିଲନାଡ଼ୁରେ ଆମେ ଆଲାଏନ୍ସ ପାର୍ଟନର, ସେଠି ଆମେ ସେଠି ଜୁନିୟର ପାର୍ଟନର।